ଏ ସବୁ ଲେଖିଦେଇଛି, ସବୁ ସରିବା ଦରକାର, ବୁଝୁଛ ନା? ତାପରେ ଯାଇକି ଯୁଆଡ଼ୁ ଉଠିବ। ହଁ।
ନିଅ, ଆଗେ ଚା ଜଳଖିଆ ଖାଇଦିଅ, ତାପରେ ତାକୁ ପାଠ ପଢ଼େଇବ।
ଖରାପ ଭାବିବେନି, ଚା ପିଇଲେ ବହୁତ ଲେଟ୍ ହେଇଯିବ। ମୋର ଗୋଟେ ଅର୍ଜେଣ୍ଟ ଇଣ୍ଟରଭ୍ୟୁ ଅଛି, ମୁଁ ସେଥିପାଇଁ ଲେଟ୍ ହେଇଯିବି।
ହେ ଭଗବାନ, ମୁଁ ଯେମିତି ଭାବୁଥିଲି ସେମିତି ତ ଆଉ ହେଇପାରିବନି। ଭାବୁଥିଲି ଅମ୍ବିକା ଖୁଡ଼ି ଯିବା ଯାଏ ରିତୁ ଯଦି ଶ୍ରୀକୁ ପଢ଼େଇଥାନ୍ତେ, ତାହେଲେ ଅମ୍ବିକା ଖୁଡ଼ି ରିତୁକୁ ଦେଖିବାର ପ୍ରଶ୍ନ ବି ଉଠିନଥାନ୍ତା।
ତାହେଲେ ମୁଁ ଆସୁଛି। ଶ୍ରୀକୁ ମୁଁ ସବୁ ହୋମୱାର୍କ ଦେଇଦେଇଛି, ସେସବୁ ସାରିବ, ତାପରେ ସେ ଉଠିବ। ଆପଣ ବ୍ୟସ୍ତ ହେବେନି।
ନାଇଁ, ଜଳଖିଆ ନ ଖାଇଲେ ନାହିଁ, ଚାଟା ପିଇଦେଇକି ଯାଅ।
କ୍ଷମା କରିବେ, ଚା ପିଇଲେ ବହୁତ ଲେଟ୍ ହେଇଯିବି।
ବଜେଇଲୁ। ଏଇ ନେ ନେ ନେ, ଏଇଟା ଏଇଟା। ଏ ବାପା, ଏଇ ଧ। ହଁ, ମୋ ନାତିଟା ଲୋ।
ମା, ଯଦି ଆପଣ ଗୁଡୁକୁ ଦେଖି ସାରିଲେଣି, ଏବେ ଯାଆନ୍ତୁ। ଏଠି ଆଉ ଆପଣଙ୍କର ଗୋଟେ ମୁହୂର୍ତ୍ତ ବି ରହିବା ଦରକାର ନାହିଁ।
ଗେହ୍ଲେଇ ରାଣୀ, ଏମିତି କ'ଣ କହୁଛୁ? ହେ, ନାତି ଟୋକା ପାଖ ଛାଡ଼ି ମତେ ମୁହୂର୍ତ୍ତକ ବି କୁଆଡ଼େ ଯିବାକୁ ଇଚ୍ଛା ହଉନି। ଆଉ ମୁହଁ ସିନା ଦେଖିଲି, ହେଲେ ମନ ପୁରିନି।
ଦେଖି ଦେଖି ବାବା, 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 ଅଛି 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 ଅଛି।
ମୁଁ ତ କହୁଥିଲି ଆଉ ଦିନେ ଦି ଦିନ ଏଇଠି ରହିଯିବି ବୋଲି, ହେଲେ ତୁ ତ ଜମା ମତେ ରଖେଇ ଦଉନୁ। ଏଠି ଗେହ୍ଲେଇ ରାଣୀ, ଏଠି ଅନା, ମୁଁ ତାକୁ ଆଖି ପୁରେଇ ଭଲସେ ଦେଖି ନାହିଁ। କାଲି ଯଦି ମନ ହବ ତାହେଲେ ଆଉ ଥରେ ଆସିବି। ତୁ ଗେଁ ଗେଁ ହବୁନି, କହିଦଉଛି।
ଦରକାର ନାହିଁ। ଆପଣ ଆଜି ଏଠିକି ଆସିଲେ ସେତିକି ଯଥେଷ୍ଟ। ଆଉ କେବେ ବି ଏଠିକି ଆସିବା ଦରକାର ନାହିଁ। ଆପଣ ଏବେ ଆସିପାରନ୍ତି।
ସେମିତି କହନା ଗେହ୍ଲେଇ ରାଣୀ, ଆକୁ ଛାଡ଼ି ମୁଁ ରହିପାରିବିନି। ବାବା, କାନ୍ଦ।
ନା ବାବା, ନା ନା ନା, ଗୁଡୁ ଖେଳିବ। ଏଇଟା ଖେଳିବ ବାବା, ଏଇଟା ଖେଳିବ ବାବା। ଦେଖି ଦେଖି, କଣ ହେଲା କି ଗୁଡୁ ବେଟାର? କଣ ହେଲା କି? ନା ନା ନା, ହେଇ ହେଇ ହେଇ, ଦେଖି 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 ଦେଖି।
ଏଠୁ ତ ଠିକ୍ ଟାଇମ୍ରେ ବାହାରିଗଲି। ଇଣ୍ଟରଭ୍ୟୁ ଦେବା ପାଇଁ ଠିକ୍ ଟାଇମ୍ରେ ପହଞ୍ଚି ପାରିବି କି ନାହିଁ ସେଇଟା ବି ମୁଁ ଜାଣିନି। ଚାଲ, ଯାହା ଭାଗ୍ୟରେ ଥିବ।
ଏଠି ରହିଯିବା ପାଇଁ କିଛି ବି ବାଟ ମିଳୁନି। ମୋର କୌଣସି ପ୍ଲାନିଂ ବି କାମ କରୁନି। କ'ଣ ମଣିଷ କରିବ କେଜାଣେ।
ଏ ଭାଇ, ମୁଁ ଆଉଛି।
ଇଏ ବଡ଼ ବା, ଇଏ ଟିକେ ଆଗରୁ ତ ତୋ ମୁହଁଟା ପୁରା ଉତୁରି ଯାଇଥିଲା, ହେଲେ ହଠାତ୍ ଏମିତି କ'ଣ ହେଲା ବା? ହେଁ, ପୁରା ପୁନେଇ ଜହ୍ନ ତୋ ମୁହଁକୁ ଓହ୍ଲେଇ ଆଇଲା। କ'ଣ ହେଇଛି କହୁନୁ?
ଅମ୍ବିକା, କି ଆଶ୍ଚର୍ଯ୍ୟ କଥା, କାହା ମୁହଁ କାହିଁକି ଉତୁରିଲା, କିଏ ହସିଲା, କିଏ କାନ୍ଦିଲା, ଏସବୁ କଥା ଜାଣିବାକୁ ତୁମର କ'ଣ ଦରକାର? ହଉ ହେଲା, ଆସିଥିଲ ଭଲ ହେଲା, ସମସ୍ତଙ୍କ ସହିତ ଦେଖା ବି ହେଲା, ଭଲରେ ଭଲରେ ଆସିଥିଲ, ଏବେ ଭଲରେ ଭଲରେ ଯାଅ।
ଯିବି ବା, ଏତେ ପାଟି କାହିଁ କରୁଛ ଯେ? ମୁଁ କ'ଣ ଏଠି ରହିବାକୁ ଆଇଛି ନା କ'ଣ? ସତ କଥାଟା ହେଲା ଯେ ଯିବା ପାଇଁ ତ ମନ ମାନୁନି କି ପେଟ ପୁରୁନି। ଏ ବଡ଼, ମୁଁ କ'ଣ କହୁଥିଲି କି ଆଉ ଦିନେ ଅଧେ ରହିଯାଇଥିଲେ ହେଇନଥାନ୍ତା?
ନାଇଁ ନାଇଁ ନାଇଁ, ଆଉ ଦିନେ ଅଧେ ନାହିଁ, ତମେ ଏବେ ଯାଅ, ଯାଅ ପରା କହିଲି।
ହଁ ଯିବି ବା, ଏତେ ତରତର କ'ଣ ପାଇଁ? ଏ ଶୋଷ ଲାଗିଲା ବା। ହଁ ବଡ଼, ଏ ଶୋଷ ଲାଗିଲା, ଟିକେ ପାଣି ପିଇ ଦେଇଯିବି ହେଲା। ଏଇଥିରେ ତ ମନା କରିପାରିବନି ନା, ପିଇ ଦେଇଯାଏ ପାଣି। ହଁ ବା। ପାଣି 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 ପିଉଛି।
ହେ ଭଗବାନ, ତୁମକୁ କୋଟି କୋଟି ପ୍ରଣାମ। ଭାଗ୍ୟ ଭଲ ଖୁଡ଼ି ରିତୁକୁ ଦେଖିନାହାନ୍ତି, ଯଦି ଦେଖିଥାନ୍ତେ କ'ଣ ଯେ ହେଇଥାନ୍ତା।
ଓଏ, କ'ଣ କଲି ମୁଁ? ସାର୍ଟିଫିକେଟ୍ସ, ବାୟୋଡାଟା ସବୁ ଫାଇଲରେ ଥିଲା, ସେଇଟା ତ ଛାଡ଼ି ଦେଇକି ଆସିଲି। କ'ଣ କରିବି ଏବେ? ଅଲରେଡ଼ି ବହୁତ ଲେଟ୍ ହେଇସାରିଲେଣି। ଭାଇ, ଗାଡ଼ି ବୁଲେଇଲ।
ସରି ସରି ସରି। ଏଇ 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 ଝିଅ, ରିତୁ, କିଏ ସେ ହାବଳେ ଭିତରକୁ ଏମିତି ଚାଲିଗଲା? ଚଣ୍ଡୀ କୋଉଠିକାର, କିଏ କେଜାଣେ।
ଆରେ ତମେ ତ ଯାଇଥିଲ, ପୁଣି କ'ଣ ଫେରି ଆସିଲ?
ନାଇଁ, ଯେଉଁ ଫାଇଲଟା ଭୁଲି ଯାଇଥିଲି ତ ସେଥିପାଇଁ।
ଓହୋ ଆଚ୍ଛା। ହଁ, ପୂଜା ଗଲ, ରିତୁ ମିସ୍ଙ୍କ ଫାଇଲଟା ନେଇ ଆସିବ, ଉପରେ ଅଛି।
ଟିକେ ଜଲ୍ଦି ଆଣିବେ।
ତମେ ଏନେ ଯେଉଁ ଫେରିଲ, ତମକୁ କିଏ ଦେଖାହେଲେ କି?
ନାଇଁ, କିଏ ନାହିଁ ତ।
ଜଣେ ସ୍ତ୍ରୀ ଲୋକଙ୍କୁ ତମେ ଦେଖିଲ?
ହଁ ହଁ, ମୁଁ ଆସିଲା ବେଳେ ଜଣଙ୍କ ସହିତ ଧକ୍କା ହେଇଗଲା ପାଖରେ।
ତାମାନେ ସେ ତମକୁ ଦେଖିଲେ?
ବୋଧେ ଦେଖିନାହାନ୍ତି। Thank you, ନମସ୍କାର। Excuse me. Hi, I'm Ritu Sharma. Interview ପାଇଁ କଲ୍ ଲେଟର୍ ଆସିଲା, ଇଣ୍ଟରଭ୍ୟୁ କୋଉଠି ହେଉଛି? ଇଣ୍ଟରଭ୍ୟୁ କୋଉଠି ହେଉଛି? Excuse me, excuse me, ପଚାରିଲି ଇଣ୍ଟରଭ୍ୟୁ କୋଉଠି ହେଉଛି? Thank you.
Sagarika madam, O Sagarika madam, ଆରେ କ'ଣ ହେଇଛି? ଗୋଟେ ଲୟରେ କ'ଣ ସିଆଡ଼େ ଏତେ ଚାହିଁଛ?
ମଦନିଆ, ତମେ ବିଶ୍ୱାସ କରିବନି, ଗୋଟେ ଝିଅଟା ଏବେ ଆସିଥିଲା ଇଣ୍ଟରଭ୍ୟୁ ଦେବା ପାଇଁ, ଡିଟୋ ରିୟା ମ୍ୟାଡ଼ାମ ଭଳିଆ ଦେଖିବା ପାଇଁ।
Excuse me, sir. Excuse me, sir. ଓଏ, ଏଠି ତ କେହି କୁଆଡ଼େ ନାହାନ୍ତି। କ'ଣ କରିବି? ଭିତରକୁ ଯିବି ନା ନାହିଁ? ବିନା ପରମିଶନରେ ଭିତରକୁ ଚାଲିଯିବାଟା କ'ଣ ଠିକ୍ ହେବ? ଭିତରକୁ ନ ଗଲେ ବି ମୁଁ ବାହାରେ କ'ଣ କରିବି ଯେ? ଭିତରକୁ ଚାଲିଯିବାଟା ବେଟର ହେବ। ହଁ।
ଆପଣ
ଓଏ, ଆପଣ ଏଠି କ'ଣ କରୁଛନ୍ତି? ଆପଣ ଏଠି କ'ଣ କରୁଛନ୍ତି? ଆପଣଙ୍କ ଅଫିସ ଏଇଟା?
ହଁ, ଏଇଟା ମୋ ଅଫିସ୍ ଆଉ ଏଇଟା ମୋର ପର୍ସନାଲ କ୍ୟାବିନ୍। ମୋ କ୍ୟାବିନ୍କୁ କିଏ ମୋ ବିନା ପରମିସନ୍ ଆସିବ, ଏଇଟା ମୋତେ ଆଦୌ ଭଲ ଲାଗେନି।
ୱେଲ୍, ନ୍ୟୁଜ୍ ପେପରରେ ଆଡ଼୍ ଥିଲା, ମୁଁ ସେଥିପାଇଁ ଇଣ୍ଟରଭ୍ୟୁ ପାଇଁ ଆସିଥିଲି।
ଓକେ, ୱିଦାଉଟ୍ ପରମିସନ୍ରେ କ୍ୟାବିନ୍ ଭିତରକୁ ପଶିବା ସେଟା ମୁଁ ଆଦୌ ପସନ୍ଦ କରେ।
I'm really sorry. Excuse me.
ଏ ଝିଅ ଆସି ଏଠି ପହଞ୍ଚିଗଲା। ଉଫ୍, କ'ଣ ହେଉଛି ଏସବୁ? ଏ ଝିଅ ଗୁଡ଼େ ତୁଳେ ହେଇ ସବୁ ଜାଗାରେ କେମିତି ପହଞ୍ଚି ଯାଉଛି? କ'ଣ ଯେ ମୁଁ କରିବି, ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି।
ବହୁତ ପ୍ଲାନିଂ କଲିଣି, କେତେ ମୁଣ୍ଡ ଖଟେଇଲିଣି, ଭାବି ଭାବି ଥେଇଆ ହେଇଗଲି ପଛେ, ହେଲେ ହାବେଳି ଭିତରକୁ ଏଣ୍ଟ୍ରି ମାରିବା ପାଇଁ କିଛି ବି ବୁଦ୍ଧି ମୁଣ୍ଡକୁ ପଶୁନି ତ। ହଁ, ମୋ ନାତିକୁ ମୁଁ ଦେଖିବାକୁ ଯିବି, ଏଇଟା ହିଁ ମୋ ପାଖରେ ଏବେ ଗୋଟାଏ ବୋଲି ପଏଣ୍ଟ। ଏଇ ଯୁକ୍ତି ଦେଖେଇଲେ କେହି ବି ମୋତେ ମନା କରିପାରିବେନି।
ଆପଣ ଆଜି ଏଠିକି ଆସିଲେ ସେତିକି ଯଥେଷ୍ଟ, ଆଉ କେବେ ବି ଏଠିକି ଆସିବା ଦରକାର ନାହିଁ। ଆପଣ ଏବେ ଆସିପାରନ୍ତି।
ମୋ ନିଜ ବୋହୂ ମୋତେ ଏତେ ଓଲଟା ସିଧା ଶୁଣେଇଲା, ଇଆଡୁ ସିଆଡୁ ଶୁଣେଇ ମୋତେ କେତେ କ'ଣ କହିଲା। ଶୁଣ, ମୁଁ କ'ଣ କରିବି? ଯେତେ ଶୁଣେଇବା କଥା ଶୁଣ, ହାବେଳି ଭିତରକୁ ଯିବା କଥା ମୁଁ ଯିବି, ହେଲା, କେହି ମୋତେ ଅଟକେଇ ପାରିବେନି। ହ୍ୟାଲୋ, ଏ ଅମ୍ବିକା, ତୁ ପୁଣି ଆଉ କାହା କଥାକୁ ମାଇଣ୍ଡ କେବେଠୁ କଲୁଣି ମ? ତୋଠୁ ବେଲଜ୍ଜା ମଣିଷ କ'ଣ ଏ ଦୁନିଆରେ ଆଉ କିଏ ଅଛନ୍ତି? ତୋର ପରା ଗୋଧି ଚମଡ଼ା, ତା ଭିତରକୁ ଅନ୍ୟ କାହାର କଥା ପଶୁଛି କେମିତି? ଛାଡ଼ ଛାଡ଼, ତୋ ବୋହୂ କଥାକୁ ଭୁଲିଯା। ଆରେ ସେ ଯଦି କହିଦେଲା କହିଦେଲା, ତାକୁ ଏତେ ମାଇଣ୍ଡ କାହିଁ କରୁଛୁ? ଗରମ ପାଣିରେ କ'ଣ କେବେ କାହାର ଘର ପଡ଼ିଲାଣି? ଆଁ? ଏ କୁଆଡ଼େ ଗଲା ବା? ଇରେ ହେଇ, ଇଏ ତ ଯାହା କହୁଥିଲା ଏକଦମ ଠିକ କହୁଥିଲା। ହାବେଳି ଭିତରକୁ ଯଦି ମୁଁ ଏଣ୍ଟ୍ରି ମାରିବାକୁ ଚାହେଁ, ତାହେଲେ ଯେମିତି ହେଲେ ସେ ଗେହ୍ଲେଇ ରାଣୀ ପାଖରେ ମୋତେ ନମ ନମ ହେବାକୁ ପଡ଼ିବ। ହଉ ଅମ୍ବିକା ସିଂଦେଓ, ତୋ ଭାଗ୍ୟରେ ଯଦି ଏଇଆ ଲେଖା ହେଇଛି ସେଇଆ ହିଁ କରିବୁ, ଆଉ କ'ଣ କରିବୁ? କିନ୍ତୁ ଯେମିତି ହେଲେ ବି ହାବେଳି ଭିତରକୁ ମୁଁ ଏଣ୍ଟ୍ରି ମାରିବି, ତାହେଲେ ଶିବନୀର ଗୋଡ଼ତଳେ ପଡ଼ିଯିବି, ଆଉ ଅସୁବିଧା କୋଉଠି?
ସାର୍, ଏସବୁ ମୋ ସାର୍ଟିଫିକେଟ୍। ଏଇଟା ମୋ ଗ୍ରାଜୁଏସନ୍ ସାର୍ଟିଫିକେଟ୍। ସାର୍, କମ୍ପ୍ୟୁଟର ସାଇନ୍ସରେ ମୁଁ ଡିପ୍ଲୋମା କରିଛି ସାର୍।
ମିସ୍ ଶର୍ମା, ଆପଣ ଟିକେ ଆସିଲେ, ଇଣ୍ଟରଭ୍ୟୁ ଦେଲେ। Thank you for all this.
ତାହେଲେ ସାର୍, ଇଣ୍ଟରଭ୍ୟୁର ରେଜଲ୍ଟଟା ମୁଁ କେବେ ଏକ୍ସପେକ୍ଟ କରିବି?
I am extremely sorry, Miss Sharma, ମୁଁ ଆପଣଙ୍କୁ ଏ ଜବ୍ ଦେଇପାରିବିନି।
ମୋ ଇଣ୍ଟରଭ୍ୟୁ, ମୋ ସାର୍ଟିଫିକେଟ୍ସ ଆପଣଙ୍କ ଜବ୍ ପାଇଁ ଇନଫ୍ ନୁହେଁ ସାର୍?
ଦେଖନ୍ତୁ ମିସ୍ ଶର୍ମା, ଏଇଟା ମୋ କମ୍ପାନୀ। ମୁଁ କାହାକୁ ସିଲେକ୍ଟ କରିବି ନ କରିବି ଏଇଟା ମୋ ଉପରେ ଡିପେଣ୍ଡ କରେ।
ଠିକ୍ ଅଛି ସାର୍, ଆପଣ ଯାହା କହୁଛନ୍ତି ଏକଦମ ଠିକ୍ କହୁଛନ୍ତି। ହେଲେ ଆଜ୍ ଏ କ୍ୟାଣ୍ଡିଡେଟ୍ ଏ ଜବ୍ ମୋତେ କାହିଁକି ମିଳୁନି ମୋର ଜାଣିବାର ଅଧିକାର ଅଛି। କୁହନ୍ତୁ ସାର୍, ଏ ଜବ୍ ମୋତେ କାହିଁକି ମିଳୁନି? କୁହନ୍ତୁ ସାର୍, ଏ ଜବ୍ ମୋତେ କାହିଁକି ମିଳୁନି କୁହନ୍ତୁ।
ଆପଣଙ୍କୁ ଯଦି ଟଙ୍କା ଦରକାର ମୁଁ ଦେଇପାରେ। ଆପଣ ମୋତେ ଯେତେ ଟଙ୍କା ମାଗିବେ ମୁଁ ଦେବି।
I am sorry Aditya sir, ମୁଁ ଯାହା ବି ଉପାର୍ଜନ କରିବି ପରିଶ୍ରମ କରିକି ଉପାର୍ଜନ କରିବି।
ଯାଆନ୍ତୁ ଯାଆନ୍ତୁ, ପରିଶ୍ରମ କରନ୍ତୁ ଆଉ ଟଙ୍କା ରୋଜଗାର କରନ୍ତୁ, ଯାଆନ୍ତୁ।